ଆଧୁନିକ ହେବ ଭାରତର ପ୍ରତିରକ୍ଷା କ୍ଷେତ୍ର। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ 1,45,000 କୋଟି ଟଙ୍କାର 10ଟି ପୁଞ୍ଜି ଗ୍ରହଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏହି ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ପ୍ରସ୍ତାବ ଅନୁଯାୟୀ ଭାରତୀୟ ଅସ୍ତ୍ରଶସ୍ତ୍ର ନିର୍ମାତାଙ୍କଠାରୁ 99% ପ୍ରତିରକ୍ଷା ଉପକରଣ କିଣାଯିବ। ଭାରତୀୟ ଟ୍ୟାଙ୍କଗୁଡ଼ିକୁ ଆଧୁନିକ କରିବା ପାଇଁ ଫ୍ୟୁଚର ରେଡି କମ୍ବାଟ୍ ଭେହିକିଲ୍ ବା ଏଫ୍ଆର୍ସିଭି କିଣିବା ପାଇଁ ଡିଏସି ମଞ୍ଜୁରୀ ଦେଇଛି। ଏହି ଏଫ୍ଆର୍ସିଭି ଗୁଡ଼ିକ ସ୍ଥଳଭାଗରେ ଭାରତର ଯୁଦ୍ଧ କ୍ଷମତାକୁ ମଜବୁତ କରିବ। ସେହିଭଳି Air Defence Fire Control Radar କିଣିବାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହା ସହିତ ଫରୱାର୍ଡ ରିପେୟାର ଟିମ୍ ଭେହିକିଲ୍ କିଣିବା ପାଇଁ ମଞ୍ଜୁରୀ ମିଳିଛି। ଏହି ଗାଡ଼ିଗୁଡ଼ିକ ଆର୍ମୋଡ ଭେହିକିଲ୍ ନିଗମ ଲିମିଟେଡ୍ରେ ନିର୍ମାଣ କରାଯିବ। ଖବର ଯାହା ରହୁଛି ଯେ ଭାରତୀୟ ତଟରକ୍ଷୀ ବାହିନୀକୁ ମଜବୁତ କରିବାକୁ ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏଥିରେ ଡୋର୍ନିୟର 228, ପରବର୍ତ୍ତୀ ପିଢ଼ିର ଫାଷ୍ଟ ପାଟ୍ରୋଲ ଭେହିକିଲ୍ ଏବଂ ପରବର୍ତ୍ତୀ ପିଢ଼ିର ଅଫସୋର ପାଟ୍ରୋଲ ଭେହିକିଲ୍ କିଣିବାର ଯୋଜନା ରଖାଯାଇଛି।